ହୀରାକୁଦରୁ ଦ୍ୱିତୀୟ ବନ୍ୟାଜଳ ଛଡ଼ାଯିବା ପରେ ଖୋର୍ଦ୍ଧାର 20ଟି ଗାଁ ପାଣି ଘେରରେ ରହିଛି। ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଏହା ସହିତ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଜଳବନ୍ଦୀ ଆଉ ପାଣିଘରରେ ଜୀବନ ଅନେକ ଦିନ ବିତିଲାଣି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ଯେଉଁ ଦୁଇଟି ପଞ୍ଚାୟତ ରହିଛି, ରଣଗଡ଼ ପଞ୍ଚାୟତ ଓ ଓରବରସିଂହ ପଞ୍ଚାୟତ, 20ରେ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ରହିଛି। ମୁଖ୍ୟତଃ ଆମେ କହିବା ଓରବରସିଂହର ତିନୋଟି ଗାଁ, ଯାହାକୁ ଆମେ କହିବା ହିରିମୂଳ, ଡିହଖୋଳା ଓ ଦୁର୍ଗାପୁର, ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାଙ୍କର ଯୋଗାଯୋଗ କରିବାକୁ ହେଲେ ଆଉ ଗମନାଗମନ ପାଇଁ ଏଇ ଗୋଟିଏ ଡଙ୍ଗା ହିଁ ସାହା ଭରସା। ଆମ ସହିତ ଅଛନ୍ତି ସେଇ ଗ୍ରାମର, ସେ ପଞ୍ଚାୟତର ସରପଞ୍ଚ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା ଏ ସମ୍ପର୍କରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ତିନୋଟି ଗାଁ ପଞ୍ଚାୟତର, କ'ଣ ସବୁ ଆଉ ସମସ୍ୟା?
ହଁ ଆଜ୍ଞା, ଏଇ ବନ୍ୟାରେ ଆମ ପଞ୍ଚାୟତର ତିନୋଟି ଗାଁ ଡିହଖୋଳା, ଦୁର୍ଗାପୁର, ଓରବରସିଂ, ହିରିମୂଳ ପ୍ରଭୃତି ତିନି ଚାରିଟି ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି ବାହ୍ୟ ଜଗତରୁ। ତେଣୁ 3 ଦିନ କାଳ ବର୍ତ୍ତମାନ ପ୍ରଶାସନ ତରଫରୁ ଗୋଟିଏ ଡଙ୍ଗା ଦିଆଯାଇଥିଲା। ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଗତକାଲି ପ୍ରତ୍ୟେକ ଗାଁକୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ସୁଚାରୁ ରୂପେ ଦିଆଯାଇଛି।
ଗୋଟିଏ ଡଙ୍ଗା ମିଳିଛି। ଡିହଖୋଳା, ଦୁର୍ଗାପୁର ଯେଉଁ ଦୁଇଟି ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଡିହଖୋଳା, ଦୁର୍ଗାପୁର ଯଦି ଗୋଟିଏ ଡଙ୍ଗାର ସାହାଯ୍ୟ ହୁଅନ୍ତା, ତାହେଲେ ଲୋକମାନେ ଯିବା ଆସିବା କରିବା ପାଇଁ ଏବଂ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଉପକାର ହୁଅନ୍ତେ।
ଚଳିବା ପାଇଁ, ଯିବା ଆସିବା ପାଇଁ ଯେଉଁଟା ଅସୁବିଧା ହେଉଛି, ଯଦି ସରକାର ତରଫରୁ ଡଙ୍ଗା ଯୋଗାଇ ଦିଆଯାଆନ୍ତା, ତଥାପି ଏ ଯେଉଁ ଅସୁବିଧା ହେଉଛି ପିଲାଙ୍କ ପାଠ ପଢ଼ିବା, ଯିବା ଆସିବା କରିବା ପାଇଁ ଟିକେ ସମସ୍ତେ ସହଜ ଅନୁଭବ କରନ୍ତେ।
ତାଙ୍କ ଦାବି ରହିଛି ଆହୁରି ଗୋଟିଏରୁ ଦୁଇଟି ଡଙ୍ଗା ହେଲେ ତାଙ୍କ ଯାତାୟାତ ସହିତ ଯୋଗାଯୋଗ ବି ରଖିପାରିବ ପ୍ରଶାସନ ଆଉ ସ୍ଥାନୀୟ ନେତୃବୃନ୍ଦ। ଖୋର୍ଦ୍ଧା ଓରବରସିଂହ ପଞ୍ଚାୟତ ହିରିମୂଳ ଗାଁରୁ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।